ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆଜି ମୁଁ ଛାତ ଉପରେ ଦେଖନ୍ତୁ, ଆଜି ତିଆରି କରିକି ଆପଣମାନଙ୍କୁ ଦେଖେଇବି ପିଆଜି। ଆମ ଗାଁରେ ଜଣେ ଭାଇନା କରିଥିଲେ, ସେଇ ପିଆଜି କରିକି ଦେଖେଇବି। ଆଜି ହେଉଛି ବର୍ଷର ଶେଷ ଦିନ, ସେଇଥିପାଇଁ ଛାତରେ ଗୋଟେ ଭୋଜି ହେବ, ଛଣାପଣା ହେବ, ସମସ୍ତେ ଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ପିଆଜି। ଦେଖନ୍ତୁ, ଫାଷ୍ଟ ବେସନ ନେଇଛି, ତାପରେ ପିଆଜ ଏଇଠି ଛଡ଼େଇକି ଥୋଇଛି। ତାପରେ ସାଙ୍ଗମାନେ ଭୃସଙ୍ଗ ପତ୍ର, ଆଉ ଏଠି ଅଦା ନେଇଛି, ଏଠି କଞ୍ଚା ଲଙ୍କା ନେଇଛି, ଆଉ କିଛି ରସୁଣ ନେଇଛି। ଏ କଞ୍ଚା ଲଙ୍କା, ରସୁଣ ଆଉ ଅଦା, ଭୃସଙ୍ଗ ପତ୍ରକୁ ମାନେ ଛେଚି ଦେବା କି ଦରଦର ବଟା କରିକି ବେସନରେ ପକେଇକି ଗୋଳେଇବା। ପିଆଜକୁ ପୁରା ପତଳା ପତଳା କାଟିବା, ଚୁନ ଚୁନ କରିକି। ୟାକୁ ବାଟିକି ଦେବା ଆଗ। ପୁରା ପତଳା ପତଳା କାଟିବେ। ଦେଖନ୍ତୁ, ପିଆଜ ସବୁ କାଟିଦେଲି ଆଉ ଏଇଟା ସବୁ ବଟା ହେଇଯାଇଛି। ଏବେ ଏଥିରେ ବେସନ ପକେଇବା। ବେସନ, ପିଆଜ ପକେଇଦେବା। ବହୁତ ଟିକେ ପିଆଜ ଦରକାର ପଡ଼େ ଏଥିରେ। ଏଇଠି ବଟାଟା ପୁରା ପଲିସ କରିବେନି, ଦରଦର ବଟା ଥିବ, ଭଲ ଲାଗିବ।
ଷ୍ଟାର୍ଟ।
ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ହାଫ୍ ଚାମଚ ନେଇଛି, ଆଉ ଟିକେ ପକେଇଦେବା। ଲଙ୍କା ଯେହେତୁ କଞ୍ଚା ଲଙ୍କା ନେଇଛୁ ଆମେ, ନାଲି ଲଙ୍କା ଅଳ୍ପ ଟିକେ ନେବା, ଗୁଣ୍ଡ ଲଙ୍କା। ଖାଇବା ସୋଢ଼ା ଟିକେ ପକେଇବା। ଦେଖନ୍ତୁ, ମୁଁ ଅଳ୍ପ ପକେଇଛି। ତାପରେ ପାଣି ମିଶେଇବା। ବେଶୀ ପାଣି କରିବେନି, ଅଳ୍ପ ପାଣି ଦେଇକି ଚକଟିବେ। ଦେଖନ୍ତୁ, ଚକଟା ହେଇଗଲା। ଏମିତି ଟିକେ ଟାଣ ଟାଣ ଚକଟି ଥିବେ। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ବରା ପକେଇବା। ଏମିତି ଗୋଲ ଗୋଲ କରିବେ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ତାକୁ କାଢ଼ିଦେବା। ପୁରା ହେଇନି, ଆଉ ଥରେ ଥରେ ପୁଣି ତାକୁ କରିବା। ଆଉ ଦେଖନ୍ତୁ, ତାକୁ ବାଡ଼େଇ ଦେବା। ଏଇଠି ଦେଖ, ବାଡ଼େଇ ହେଇଗଲା। ଏଇଠି ଏବେ କଢ଼େଇରେ ପକେଇବା। ସିମ୍ ଥିବ, ବେଶୀ ହାଇ କରିବେନି। ତିନିଟା।
ଦେଖନ୍ତୁ, ଟିକେ ନାଲି ନାଲି ହେବ। ସିମ୍ରେ କରିବେ, ହାଇରେ କଲେ ମାନେ ଉପରଟା ନାଲି ହେଇଯିବ, ଭିତରଟା ସିଝିବନି। ଭିତରଟା ସିଝିବା ପାଇଁ ଟିକେ ସିମ୍ କରିବା ପାଇଁ ପଡ଼ିବ। ଆଉ ଟିକେ ହେବ। ପୁଣି ସେଇଭଳିଆ ସବୁତକ ପକେଇଦେବା। ଏମିତି ଗୋଲ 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 କରିକି ପକେଇବା। ଛାଣିକି ଆପଣମାନଙ୍କୁ ଦେଖାଉଛି ଆଉ। ହେଇଗଲା ସାଙ୍ଗମାନେ ଆମର ପିଆଜି। ଏଇଠି ଦେଖିପାରୁଥିବେ, ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ହେଇଛି। ଏମିତି ହେବ, ମୁସ୍ ମୁସ୍ ହେବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଚଟଣିରେ ଖାଇପାରିବେ, ସସ୍ରେ ଖାଇପାରିବେ କିମ୍ବା ଖାଲିରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।